ଏ ସମ୍ପର୍କରେ ଆଇନଗତ ଦିଗଗୁଡ଼ିକ କ'ଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଜଣକ ପରେ ଜଣେ ଇଡି ଅଫିସରେ ହାଜର ହେଉଛନ୍ତି। ଗତକାଲି ମଧ୍ୟ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା କରାଯାଇଥିଲା। ଆଜି ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ଆଇନଗତ ଦିଗଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି ଏହି ଘଟଣାରେ?
ତଦନ୍ତକାରୀ ଏଜେନ୍ସି ଯୋଉ ଏନଫୋର୍ସମେଣ୍ଟ ଡାଇରେକ୍ଟର ବା ଇଡି, ତାର ମୁଖ୍ୟତଃ କାମ ହେଲା ଯେ ଏ ମନି ଟ୍ରେଲ ବା ଏଇ ଯୋଉ ମନି ଗୁଡିକ ତାଙ୍କ ପାଖକୁ ଆସୁଛି, ଯୋଉମାନେ ଯାହାଙ୍କୁ ସେ ଗିରଫ କରିସାରିଛି ଏବଂ ପ୍ରିଭେନ୍ସନ ମନି ଲେଣ୍ଡିଂ ଆକ୍ଟ ହିଁ ସେଇଟା ହେଲା ଯେ କିପରି ଭାବରେ ବେଆଇନ ଅର୍ଥ ସବୁ ଆସୁଛି, ତାକୁ ଧରିବା ପାଇଁ ବା ସେଇ ଗୁଡ଼ିକ ସେଇ ଲୋକଙ୍କୁ ପ୍ରସିକ୍ୟୁଟ କରିବା ପାଇଁ ହିଁ ଏଇ ଯୋଉ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଅନ୍ୟ ଏକ ଅଂଶ ହଉଛି ଇଣ୍ଟରୋଗେସନ ବା ପଚରା ପଚରି କରିବା। ସେଇ କ୍ରମରେ ସେ ଯୋଉ ଆଜି କଣ ଗଙ୍ଗାଧର ସାମଲକୁ ଡାକିଛନ୍ତି। ଯେହେତୁ ଯେତେବେଳେ ଇଡି ଯାହାକୁ ଯାହାକୁ ସବୁ ସମନ କରିଛି ଏବଂ ଅନ୍ୟାନ୍ୟ ସମନ କରିବା ପାଇଁ ସେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିଛି, ସିଏ ହିଁ ଏଇ ଯୋଉ ତିନି ଜଣ ବର୍ତ୍ତମାନ ଗିରଫ ହେଇକି ଅଛନ୍ତି, ଏଇ ତିନି ଜଣଙ୍କର ବୟାନରୁ କୌଣସି ସୂତ୍ରରୁ ହିଁ ସେମାନଙ୍କୁ ଡାକୁଛି ବା ଯୋଉ ଏଇ ତିନି ଜଣଙ୍କ ସବୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ଭିତ୍ତି କରି ହିଁ ସେମାନଙ୍କୁ ଡାକୁଛି। ତେଣୁ ନିଶ୍ଚିତ ଭାବରେ ଆଙ୍କର କିଛି ଭାବରେ ଏମାନେ ତଥ୍ୟ ଦେଇପାରିବେ। ଯୋଉ କିଛି ଜଣଙ୍କୁ ସିଏ କରିସାରିଲାଣି ଇଣ୍ଟରୋଗେସନ ଇଡି ବା ଯାହାଙ୍କୁ ସମନ କରୁଛି, ଯଦି ସେମାନଙ୍କ କୌଣସି ଏ ଘଟଣା ସହିତ ସମ୍ପୃକ୍ତି ଥିବ, ସମ୍ପୃକ୍ତି ଦୁଇ ପ୍ରକାର ହେଇପାରେ, ଗୋଟେ ଡାଇରେକ୍ଟଲି, ଗୋଟେ ବା ଇନଡାଇରେକ୍ଟଲି, ବା ଗୋଟେ କିଛି ସମ୍ପୃକ୍ତି ଥାଏ ଆବେଟମେଣ୍ଟ ମାନେ ପ୍ରବର୍ତ୍ତାଇବା ତାଙ୍କୁ, ସେ ମଧ୍ୟ ଥାଇପାରେ।
ହୁଁ ହୁଁ
ତେଣୁ ଏମାନଙ୍କୁ ବର୍ତ୍ତମାନ ସେ ସାଧାରଣତଃ ଗୋଟେ ୱିଟନେସ୍ ହିସାବରେ ଡାକୁଛି। ପରବର୍ତ୍ତୀ ଅବସ୍ଥାରେ ଯଦି ଏମାନଙ୍କ ସମ୍ପୃକ୍ତି ଥିବ, ମଧ୍ୟ ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଏ ଯୋଉ ଏଠି ଗୋଟିଏ ଏଗୁଡ଼ିକ ସବୁ ପ୍ରାୟ ଆପଣ ଦେଖିବେ, ଯୋଉ କଥା ମୁଁ ଗଙ୍ଗାଧର ସାମଲଙ୍କ କଥା କୁହାଯାଉଛି, ସିଏ ତାଙ୍କ ଆକାଉଣ୍ଟରୁ ବା ତାଙ୍କର ବିଜନେସ ଆକାଉଣ୍ଟରୁ ବା ତାଙ୍କର ଯୋଉ ଗାଡି ଡିଲରସିପ ଅଛି ସେ ଆକାଉଣ୍ଟରୁ କିଛି ପଇସା ସେଠି ଯାଇଛି। ତେଣୁ ଯେହେତୁ ଏଠି ଗୋଟେ ଡକୁମେଣ୍ଟକୁ ବେସ୍ କରୁଛି, ତେଣୁ ଏଠି ଗଙ୍ଗାଧର ସାମଲ ତାଙ୍କୁ କଣ ଆଜି ସନ୍ତୁଷ୍ଟ କରିପାରିବେ ଯେ ମୁଁ ଏ ଟଙ୍କା କାହିଁକି ଦେଇଥିଲି? ଯେମିତି ଗତକାଲି ଜଣେ କହିଥିଲେ ଯେ ମୁଁ ଟଙ୍କାଟା ତାଙ୍କର କାହାର ଗୋଟେ ଦେହ ଖରାପ ଥିଲା।
ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଥିଲା ବୋଲି ସହଯୋଗ କରିଥିଲେ ବୋଲି କହିଥିଲେ ଜଣେ ବ୍ୟବସାୟୀ।
ତେଣୁ ଇଏ ସବୁ ଶୁଣନ୍ତୁ, ଗୋଟେ ସାକ୍ଷୀ ବା ଯୋଉକୁ ସମନ କରାଯାଏ, ସେ ତ ବହୁତ କ୍ଲିନ ହେଇପାରନ୍ତି।
ହଁ, ହଁ।
କିନ୍ତୁ ଯେହେତୁ ତଦନ୍ତକାରୀ ଏଜେନ୍ସି ୟାକୁ ଷ୍ଟ୍ରିକ୍ଟଲି ଦେଖିବ ଯେ କାହିଁକି ୟାଙ୍କୁ ଟଙ୍କା ଦେଉଥିଲେ, କଣ ଆବଶ୍ୟକ ଥିଲା ଏବଂ ଇଏ କଣ ତାଙ୍କ ସାଙ୍ଗରେ ତାଙ୍କର କଣ କାମ ଥିଲା ବା କଣ ପାଇଁ ଟଙ୍କା। ଯେତେବେଳେ ଗୋଟେ ଦବା ନବାର କଥା ଆସେ, ଜଣେ କହୁଛନ୍ତି ଯେ ମୁଁ ତାଙ୍କୁ ଗୋଟେ ଗାଡି ଗିଫ୍ଟ ଦେଇଥିଲି। ଗାଡି ଗିଫ୍ଟ ଦେବାକୁ ଯଦି ହବ, ତାକୁ ସେଠି ସବୁବେଳେ ସନ୍ତୋଷଜନକ ଗୋଟେ ଉତ୍ତର ତାଙ୍କୁ ଦରକାର। ମୁଁ ଆପଣଙ୍କୁ ଗିଫ୍ଟ ଦେଲି, ମୋ ସାଙ୍ଗରେ ଆପଣଙ୍କର କିଛି ସମ୍ପର୍କ ନାହିଁ ବା ମୋର ଲାଭ ନାହିଁ, ମୁଁ କାହିଁକି ଦେବି? ତେଣୁ ଏଇ ଯୋଉ କଥା ହଉଛି, ଏଇ ସବୁ ଗୁଡ଼ିକ ଡକୁମେଣ୍ଟ ପରେ ହିଁ ସାଧାରଣତଃ ବେସ୍ କରିକି ହଉଛି। ଯେମିତି ମନି ଟ୍ରାଞ୍ଜାକ୍ସନ ହଉଛି ବ୍ୟାଙ୍କ ଥ୍ରୁରେ, ଏଗୁଡିକ ହିଁ ଗୋଟିଏ ବଡ କଥା। ବା ଆପଣଙ୍କର କେମିତି ଟେଲିଫୋନରେ ଯଦି ବାର୍ତ୍ତାଳାପ ଥିବ, ତାକୁ ଯଦି ରେକର୍ଡ ହେଇଥିବ। ତେଣୁ ଏଇ ଯୋଉ ଆମେ କହିପାରିବା ସୋର୍ସ ଅଫ ଇନକମ କଣ ଥିଲା ଏଇ ତିନି ଜଣଙ୍କର ବିଶେଷ କରି, ଏବଂ ଆଙ୍କର ଇନକମ କଣ ଥିଲା ଏବଂ ଆପଣଙ୍କର ଏକ୍ସପେଣ୍ଡିଚର କଣ ଥିଲା, ଏବଂ ଇନକମକୁ ଯଦି ଆମେ ଏକ୍ସପେଣ୍ଡିଚରକୁ ମାଇନସ କରିଦେବା, ଯଦି ତାକୁ 100ରେ ନେବା, 100 ଟଙ୍କା ରୋଜଗାର, 50 ଟଙ୍କା ଖର୍ଚ୍ଚ, 50 ଟଙ୍କା ତାଙ୍କର ଗଚ୍ଛିତ ରହିଲା। ଏଇ 50 ଟଙ୍କାରେ ଏଇ ସମ୍ପତ୍ତି ସେ ଯଦି ରଖିଥିବେ, ତାହେଲେ ହୁଏତ କିଛି ବେଆଇନ ବୋଲି ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ସେ ଦେଖୁଛି ତାଙ୍କ ସୋର୍ସ ଅଫ ଇନକମ ଟା କଣ ଥିଲା ବା ତାଙ୍କର ରୋଜଗାରର ଉତ୍ସଟା କଣ ଥିଲା। ରୋଜଗାର ଉତ୍ସ ଯଦି ଆପଣ ଉତ୍ସଟା ଯଦି ସେମାନେ ଦେଖେଇ ଦେଇ ପାରିବେ ଯେ ମୋ ବେଆଇନ ନଥିଲା, ଆଇନଗତ ଭାବେ ଥିଲା, ତାହେଲେ ଇଡି କି ଅବଶ୍ୟ ଟିକେ ଅସୁବିଧା ହେଇପାରେ।
ହୁଁ, ହୁଁ।
କିନ୍ତୁ ଦେଖନ୍ତୁ, ଏଇ ଯୋଉ ସର୍ଟ ସ୍ପାନ ଭିତରେ ବା ଏଇ ଅଳ୍ପ ଯୋଉ 2-3 ବର୍ଷର ବ୍ୟବଧାନ ଭିତରେ ଜଣେ ଗୋଟିଏ ଛୋଟିଆ କର୍ମଚାରୀ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସବୁ ତାଙ୍କର ଯାହା ଯୋଉ ତିନି ଜଣ ଗିରଫ କରାଯାଇଛି, ଯାହା ଶୁଣାଯାଉଛି ଯେ ସେମାନେ ସବୁ ପୁରୁଣା ଗାଡିକୁ ବିକା ବିକି କରୁଥିଲେ। ଏଥିରୁ ସେମାନଙ୍କର କଣ ଇନକମ ଟ୍ୟାକ୍ସ ରିଟର୍ନ ଦଉଥିଲେ ଏବଂ ଇନକମ ଟ୍ୟାକ୍ସ ଯୋଉ ଦଉଥିଲେ ରିଟର୍ନ, ତା ଦେହରେ ତାଙ୍କର କଣ କୋଉ ସୂତ୍ରରୁ ସେ ଇନକମ କରୁଥିଲେ, ତାକୁ ମଧ୍ୟ ନିଶ୍ଚିତ ଭାବେ ଇଡି ତା ଭିତରେ ତାକୁ ଯାଞ୍ଚ କରିସାରିବଣି ଏବଂ ଇନକମ ଟ୍ୟାକ୍ସ ଅଥରିଟି ମଧ୍ୟ ସେ ତାଙ୍କୁ ବି କିଛି ରିକ୍ୱେଷ୍ଟ କରିଥିବ ଯେ ତାଙ୍କୁ ତାଙ୍କର ବିଗତ ଆସେସମେଣ୍ଟ ଇୟର ଗୁଡିକ କିଛି ନହେଲେ 5-6 ବର୍ଷର ତାଙ୍କର ଯୋଉ ସେ କେବେଠୁ ମାନେ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରୁଛନ୍ତି ବା ଇନକମ ଟ୍ୟାକ୍ସ ଆସେସି ଅଛନ୍ତି, ଯେ ତାଙ୍କର ଆଜି ଯାଏଁ ଇନକମ ଟ୍ୟାକ୍ସ କଣ ଥିଲା ଏବଂ ଇନକମ ଟ୍ୟାକ୍ସ ସେ କୋଉଠୁ ତାକୁ କଣ ତାଙ୍କର ରୋଜଗାର ଥିଲା, ଏସବୁ କଥା ତ ଆସିବ। ତେଣୁ ଇଏ ଗୋଟିଏ ଟୋଟାଲି ଏ କେସଟାକୁ ଯଦି ଆମେ କହିପାରିବା, ଏଇଟା ରେଷ୍ଟ କରୁଛି ଡକୁମେଣ୍ଟ ଉପରେ ବା ଡକୁମେଣ୍ଟାରୀ ଏଭିଡେନ୍ସ ଉପରେ। ଏଠି ଯଦିଓ ତଦନ୍ତ ପ୍ରକ୍ରିୟାରେ ଏଇଟା ଗୋଟେ ତାକୁ ଜେରା ହଉଛି ବା ପଚରାଉଚରା କରାଯାଉଛି।
ତେଣୁ ଇଏ ଗୋଟେ ମଧ୍ୟ ଯୋଉପରି ଆମେ କହୁଥିଲେ ଯେ ଇଣ୍ଟରୋଗେସନ ଗୋଟେ ପାର୍ଟ ଏବଂ ଏଇଟା ଗୋଟେ ଏଠି ବହୁତ ବେଶୀ ମୁଖ୍ୟ ଭୂମିକା ନବ। କାହିଁକିନା ଆମେ ଦେଖିବା ଏମିତି ସାମନ୍ତରାଳ ଭାବେ ଯଦି ଦୁଇଟି କେସ୍ ଚାଲିଛି ନୂଆପଲ୍ଲୀ ଥାନାରେ, ଆଉ ଗୋଟେ କେସ୍ ଚାଲିଛି ଆମର ଖଣ୍ଡଗିରି ଥାନାରେ, ତାକୁ ସେଠି ଯେହେତୁ ସମ୍ପତ୍ତି ବାଜ୍ୟାପ୍ତିର କିଛି ନାହିଁ, କେବଳ ତାଙ୍କୁ ସେମାନେ ଚାର୍ଜସିଟ୍ ଦେବେ ଏବଂ ଚାର୍ଜସିଟ୍ ଯୋଉ ସେକ୍ସନ ଦେଇଥିବେ, ଯଦି ସେଟା ପ୍ରମାଣ ହେଇପାରିବ, ତାଙ୍କୁ କନଭିକ୍ସନ ହବ। ଏଠି ମଧ୍ୟ ସମ୍ପତ୍ତିର କନଫିସ୍କେସନ ପାଇଁ ବ୍ୟବସ୍ଥା ଅଛି, ଯୋଉଟା କି ଦିଲ୍ଲୀରେ ତାଙ୍କୁ କୁହାଯାଏ ଆଡଜୁଡିକେଟିଂ ଅଥରିଟି। ଆଡଜୁଡିକେଟିଂ ଅଥରିଟିଙ୍କର କାମ ହେଲା ଯେ ସେ ସମ୍ପତ୍ତିକୁ ସେମାନେ ବାଜ୍ୟାପ୍ତ କରିବେ। ସେହିପରି ମଧ୍ୟ ଜିଲ୍ଲା ଜଜଙ୍କ ଅଦାଲତରେ ଗୋଟେ ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ ହବ। ତେଣୁ ଇଏ ତ ପରବର୍ତ୍ତୀ ଅବସ୍ଥା। ବର୍ତ୍ତମାନ ଇଣ୍ଟରୋଗେସନ ବେଳେ ବା ତଦନ୍ତ ପ୍ରକ୍ରିୟାରେ ମଧ୍ୟ ତଦନ୍ତକାରୀ ଅଫିସରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ବିଶେଷ କରି ସେ ମଧ୍ୟ ତଦନ୍ତକାରୀ ଅଫିସର ମଧ୍ୟ ତାଙ୍କର ଯୋଉ ସିନିୟର ଅଫିସରଙ୍କୁ ନିଶ୍ଚିତ ଭାବେ ସୁପରଭାଇଜିଂ ଅଫିସର ଭାବେ ଦିଆଯାଇଥିବ, ସେ ମଧ୍ୟ ସୁପରଭାଇଜିଂ ଅଫିସରଙ୍କର ମଧ୍ୟ ପରାମର୍ଶ ନେଉଥିବେ ଏବଂ ଆ ସହିତ ବିଭିନ୍ନ ଏକ୍ସପର୍ଟ ମଧ୍ୟ ସେମାନେ ଓପିନିଅନ ନେବେ। ଯୋଉ ମାନେ ଆମେ କହିପାରିବା ଯେମିତି ଯେ ଆପଣଙ୍କର ଯୋଉମାନେ ଫାଇନାନ୍ସିଆଲ
ଓକେ, କଣ ପ୍ରଶ୍ନ ପଚାରୁଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁଛନ୍ତି କି ନାହିଁ ଏ ଗଙ୍ଗାଧର ସାମଲ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଥିଲେ।